ରାୟଗଡ଼ା ସଦର ମହକୁମା ସ୍ଥାନୀୟ ଚେକାଗୁଡ଼ାଠାରେ ଜନସେନା ପ୍ରିମିୟର କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଜନସେନା ପ୍ରିମିୟର କବାଡ଼ି ପ୍ରତିଯୋଗିତା ନାଗି ରେଡ୍ଡି ରବି ଓ ତାଙ୍କ ସହଯୋଗୀମାନଙ୍କ ନେତୃତ୍ୱରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଜେଡି ଦଳର ବରିଷ୍ଠ ସଂଗଠକ ଶ୍ରୀ ୟାଲା ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡାବାବୁ, ବିଜେଡି ଦଳର ତୁଙ୍ଗ ନେତା କାଶୀ ନାଇଡୁ, ବରିଷ୍ଠ ଆଇନଜୀବୀ ବିରଜା ପାତ୍ର ଓ ବିଜେଡିର ବରିଷ୍ଠ କର୍ମୀ କେସି ପଟ୍ଟନାୟକଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ ଏବଂ ପ୍ରଥମେ ସମସ୍ତ ଖେଳାଳିମାନଙ୍କୁ ହାତ ମିଶାଇ ଜଣାଇଥିଲେ। ଏହି କବାଡ଼ି ପ୍ରତିଯୋଗିତା ରାୟଗଡ଼ା ଜିଲ୍ଲା ବ୍ଲକର 6 ଗୋଟି ଟିମ୍ ଭାଗ ନେଇଥିଲେ। ଏହି କବାଡ଼ି ପ୍ରତିଯୋଗିତା 7/8/2023 ତାରିଖରେ ଆରମ୍ଭ ହୋଇ ଆଗାମୀ ମାସ 1/9/2023 ତାରିଖରେ ଫାଇନାଲ ହେବ ବୋଲି ନାଗି ରେଡ୍ଡି ରବି କହିଛନ୍ତି। ଆଜି ପ୍ରଥମ ଦିନରେ କିଙ୍ଗ କୋହଲି ଟିମ୍ ଓ ଜନସେନା ଟିମ୍ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଶେଷରେ କିଙ୍ଗ କୋହଲି ଟିମ୍ 13 ପଏଣ୍ଟ ଅଧିକରେ ବିଜୟ ହାସଲ କରିଥିଲେ।
କୋଣ୍ଡବାବୁ, ରାୟଗଡ଼ା। ଆଗେ ମୁଁ ରାୟଗଡ଼ାବାସୀଙ୍କୁ, ରାୟଗଡ଼ା ଭିତରେ ଚେକାଗୁଡ଼ା ବାସୀଙ୍କୁ, ସରପଞ୍ଚକୁ, ସମସ୍ତଙ୍କୁ, ନାଗିରେଡ୍ଡି ରବି ଅର୍ଗାନାଇଜର, ଏ ଜନସେନା ଟିମ୍କୁ, కొత్తପେଟ ଚିନ୍ନତଲ୍ଲି ଟିମ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏମିତି ଗୋଟେ ଅର୍ଗାନାଇଜେସନ୍ କରିକି ପ୍ରତି ବର୍ଷ, ସବୁ ବର୍ଷ ରବି ଏମିତି ଅର୍ଗାନାଇଜେସନ୍ କରୁଛି, ଖୁସି ଖୁସିର କଥା। ଏମିତି ଏ ଖେଳ ଯାକ ସବୁ ଆଗକୁ ଯିବା ପାଇଁ, ଆଗକୁ ଯିବ, ଭଲରେ ଆହୁରି ଖେଲା ଖେଳି ସବୁ ଇଏ ଆରମ୍ଭ କର ବୋଲିକରି ରବି, ନାଗିରେଡ୍ଡି ରବି ଉପରେ ମୁଁ ବିଶ୍ୱାସ କରିକି ତାକୁ ମୁଁ ଆଶୀର୍ବାଦ ଦେଇକି ସମସ୍ତ ଆଗକୁ ଯାଆନ୍ତୁ। ଆମେ ସବୁ ପ୍ରସ୍ତୁତ ରେଡ଼ି ଅଛୁ। ଏମିତି ଖେଳା କବାଡ଼ି ଟିମ୍ ଏ ଟୁର୍ଣ୍ଣାମେଣ୍ଟକୁ ଆମେ ମିଶା ପଛରେ ଥାଇକି ସବୁ ସମସ୍ତଙ୍କୁ ଆମେ ଇଏ ଖୁସି କରୁ। ଏମାନେ ସବୁ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଯିବ ବୋଲିକରି ମୁଁ ଆଶା
ଦିଅନ୍ତୁ।
ମାଣିକି ଚାଣ୍ଟି, ଜନସେନାର ଭାଇସ୍ କ୍ୟାପ୍ଟେନ୍ କହୁଛି। 13 ପଏଣ୍ଟ ଲିଡ୍ରେ ଆମେ ବିଜୟ ହାସଲ କରୁଛୁ।
ଆଉ ଆଗକୁ କ'ଣ ଆଶା ରଖୁଛନ୍ତି?
ଆଗକୁ ଆଉ ଟିକେ ଯେତିକି ଆମ ମିଷ୍ଟେକ୍ ଅଛି, ମିଷ୍ଟେକ୍ ସବୁ କରେକ୍ସନ୍ କରି ଆଉ ଚାରିଟା ଟିମ୍ରେ ଆମେ ଜିତିକିରି ବିଜୟ ହାସଲ କରିବା ପାଇଁ ଆମେ ଆଉ ଥରେ ପ୍ରିପେୟାର ହେବୁ।
Thank you.
ଆଉ ଇଏ ଚେକାଗୁଡ଼ା ଟୁର୍ଣ୍ଣାମେଣ୍ଟ ହେବାର ଆଉ ଥରେ ଆହୁରି ଆମେ ବିନା ପ୍ରାକ୍ଟିସ୍ ହେଲେ ବି ଆମେ ଟିକେ ପ୍ରାକ୍ଟିସ୍ କରି କରି କମ୍ ସମୟରେ ପ୍ରାକ୍ଟିସ୍ କରି ଏତିକି ପର୍ଯ୍ୟନ୍ତ ଗଲୁ। ବହୁତ ବହୁତ।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।